ମୁଣ୍ଡ କିଛି କାମ କରୁନ। ରାତିରେ ନିଦ ଲାଗୁଛି ପାଠ ପଢିବାକୁ। ମୋବାଇଲରେ ଭିଡ଼ିଓ ଗେମ୍ ଖେଳିକିରି ମୋ ଦିନ ଯାଉଛି। କଣ କରିବି? ମୋ ମୁଣ୍ଡ କିଛି କାମ କରୁନ।
ହ୍ୟାଲୋ ଶ୍ରାବଣୀ, ଆଗକୁ ପୁରା ଏକ୍ଜାମ ଅଛି, ତୁ ପାଠ ନ ପଢି ଭିଡ଼ିଓ ଗେମ୍ ଖେଳିଲେ ଏକ୍ଜାମ କେମିତି ଦେବୁ? ଏକ୍ଜାମ ପାଇଁ ମତେ କେତେ ଟେନସନ, ତୁ କାହିଁକି ଟେନସନ ନେଉନୁ?
ହ୍ୟାଲୋ ଏ ରୀନା, ସେ ପାଠ ପଢୁ କି ନ ପଢୁ ତାର କିଛି ଯାଏ ଆସେନି ଲୋ। ସେ ପରା ଶିଳ୍ପପତିର ଝିଅ, ସେ ପାଠ ପଢି କଣ କରିବ ଲୋ? କେବଳ ବାହାନା ପାଇଁ ସ୍କୁଟି ଧରି କଲେଜକୁ ଆସୁଛି। ସେ କଲେଜକୁ ଆସୁନି ଲୋ, ଲାଇନ ମାର ଆସୁଛି। କାହିଁକି ଏତେ ଟେନସନ?
ଆଲେ ଏ ରିଚି, କଣ କଲୁ, କଣ କଲୁ? ମୁଁ ସ୍କୁଟି ଧରି କଲେଜକୁ ଲାଇନ ମାରିବାକୁ ଯାଉଛି। ଆଲେ କହ, ମୁଁ କାହାକୁ ଲାଇନ ମାରିଛି? ତା ନାଁଟା କହ। ଯଦି ନ କହିବୁ ମାରି ମାରି ତୋ ଗାଲଟା ପଠେଇଦେବି, ବୁଝିଲୁ?
ସରି ଶ୍ରାବଣୀ, ଏମିତି ମଜାରେ କହିଦେଲି, କିଛି ମାଇଣ୍ଡ କରିବ କି?
ହ୍ୟାଲୋ ଏ, ତମ ଦୁଇ ଜଣର ଥଟ୍ଟା ମଜା ଏତିକିରେ ବନ୍ଦ କର। ଏକ୍ଜାମ ପାଇଁ ପ୍ରିପେୟାର ହୁଅ। ଏଠି ଫାଲତୁ ଗପ ମାରି ମାରି ସମୟ ନଷ୍ଟ ହେଲାନି। ଘରେ ଯାଇ ଖାଇ ପିଇ କଲେଜକୁ ଯିବା। ହ୍ୟାଲୋ ହଁ ଲୋ, ଘରେ ଯାଇ ଖାଇ ପିଇ କଲେଜକୁ ଯିବା।
ହଁ ହେଲା, ରୀନା ଏକଦମ ଠିକ ଅଛି। ଏଠି ଆମେ ଥଟ୍ଟା ମଜା କରି କରି ଟାଇମ 9ଟା ବାଜିଲାଣି। ଆ ଚାଲ, ଖାଇ ପିଇ କଲେଜକୁ ଯିବା। ସିଆଡ଼େ ପୁଣି ମୋ ମାମା ତ ଅପେକ୍ଷା।